ହାଇ କରୁନା।
ହଁ।
ହାଏ, ଇଏ ଆମ କାଙ୍ଗାଳିଆ, ଇଏ ଭଲ ଗୀତ ଗାଆନ୍ତି।
ଏ ଦେଇ I.
ବସିଛନ୍ତି। ଦେଖନ୍ତୁ, ବସିଛନ୍ତି। ଆମର ଏଠି ଗୋଟେ ପେଣ୍ଡାଲ କରାହେଇଛି ବାଉଁଶରେ। ଏଠି ବସିଛନ୍ତି ସମସ୍ତେ। ଆଜି ରବିବାର, କିଛି କାମ ଧନ୍ଦା ନାହିଁ। ଏଠି ବସିଛନ୍ତି। ଏଠି ଆମର ବାବୁ, ଏପଟେ ପ୍ରଭାତ।
ଏଇଟା ଇଏ
ଏବେ ସେ ଗୋଟେ ଗୀତ ଗାଇବେ, ଦେଖନ୍ତୁ କେମିତି ଗୀତ ଗାଉଛନ୍ତି ଆଉ। ହଁ କାଙ୍ଗାଳିଆ।
ହଁ।
ତମ ନାଁଟା କଣ? ଭଲ ନାଁଟା କହିଲ।
ମୋ ନାଁ କୈଳାସ ଚନ୍ଦ୍ର ସାହୁ।
କୈଳାସ ଚନ୍ଦ୍ର ସାହୁ। ଘର?
ବୈକୁଣ୍ଠପୁର।
ବୈକୁଣ୍ଠପୁର। ଆଉ କଣ କରୁଛ ସବୁ?
କଣ କରିବି? ଏମିତି ନା, ଦେହ ମୁଣ୍ଡ ଟିକେ ଭଲ ନାହିଁ, ଏମିତି ବସି ବୁଲୁଛି ଆଉ।
ଆଜି କଣ କିଛି କାମ ଧନ୍ଦା କିଛି ନାହିଁ କି? ଆଚ୍ଛା, ଆଉ ଏବେ ସବୁ କଣ ସବୁ କାର୍ଯ୍ୟ ଚାଲିଛି?
କାର୍ଯ୍ୟ ଆଉ କଣ କାର୍ଯ୍ୟ, ଆଉ ବୟସ ହେଇଗଲାଣି, ବୁଢ଼ା ଲୋକ, ଆଉ ସେମିତି କିଛି କାର୍ଯ୍ୟ ଧନ୍ଦା କରିପାରୁନି। ସରକାରଙ୍କର କିଛି ଅନୁଦାନ ଯଦି ହୁଅନ୍ତା, ଯାହା ହଉ ଉପକୃତ ଟିକେ ମଣିଷ ହୁଅନ୍ତି।
ସରକାର ଅନୁଦାନ କଣ, ତମର କଣ ଅସୁବିଧା ହେଇଛି?
ଏ ଘର।
ଆଚ୍ଛା।
ଆଉ ତାପରେ ଦେହ ମୁଣ୍ଡ ଅସୁସ୍ଥ ସବୁବେଳେ ହେଉଛି, ମେଡ଼ିସିନ ଖାଇବା, ଆଉ ଏମିତିକା ଦେହ ହାତ ଅସୁବିଧା ହେଉଛି, ଘରେ ଏମିତି ବସିଛି ଆଉ।
ଆଚ୍ଛା, ଭାଇ ଶୁଣୁଥିଲେ, ୟାଙ୍କ ନାଁ କୈଳାସ ଚନ୍ଦ୍ର ସାହୁ, ଗ୍ରାମ ବୈକୁଣ୍ଠପୁର, ଆଉ ପଞ୍ଚାୟତ ବନ୍ଧକଟା। ଆଉ ତାଙ୍କର ଦେହ ମାନେ ସପ୍ତାହ ବସେ ନା, ସପ୍ତାହ ବସେ। ସେ ଭଲ ଗୀତ ମଧ୍ୟ ଗାଆନ୍ତି। ଆଉ ଟିକେ ଦୁଇ ପଦ ଗୀତ ଗାଇ ଶୁଣେଇଦେବେ।
ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା, କୋକିଳ କି ରାମ ନାମ ଗାଉଛି ମଣିଲା। କିବା ନାରଦ ବୀଣାରେ ରାମ ନାମ ଗାଇ ଯାଉଛନ୍ତି ରାମଚନ୍ଦ୍ର ଶଙ୍ଖୋଳିବା ପାଇଁ। ଉପରକୁ ଚାହିଁଦେଲେ ବସି ରଥ ପରେ, ରାବଣ ଯାଉଛି ସୀତା ଦେବୀ ସଙ୍ଗତରେ। ବାଧ୍ୟ ଜାଲେ କପୋତ ଯେ ପଡ଼ିଲା ପ୍ରାୟ ହୋଇ, କାନ୍ଦୁଛନ୍ତି ମୁଖ ଚନ୍ଦ୍ର ଲୁହରେ ଭସାଇ। ଦେଖି ପବନ ବେଗରେ ଜଟାୟୁ ଧାଇଁଲା, କିରେ କିରେ ଚାଣ୍ଡାଳ ତୁ କି କଲୁ ବହିଲା। ବ୍ରହ୍ମାଣ୍ଡ ଠାକୁର ରାମ ନାମ ରଘୁବୀର, ତାଙ୍କର ପ୍ରାଣ ଧନ କରିନେଉ ଚୁର। ତୁଛାର କୁକୁର ହୋଇ ଲୋଡ଼ୁ ଚରୁ ଅନ୍ନ, ପାପୀ ହୋଇ ଭୋଗାଇଛୁ ବୈକୁଣ୍ଠ ଭୁବନ। ଆଉ ହବନି।
ବୟସ କେତେ ହେଲାଣି?
ବୟସ ହେଉଛି 78।
78 ବର୍ଷ। ଇଏ ଯୋଉ ଗୀତ ଗାଇଲ, କଣ ମାନେ କୋଉ ଅଧ୍ୟାୟ, କୋଉ କି ମାନେ କି ବହି?
ଏଟା ହଉଛି ରାମାୟଣ।
ରାମାୟଣ। ଇଏ ପୁରା ମନରେ ରାମାୟଣର କୋଉ ଭାଗ?
ସୀତା ଚୋରି। ସୀତା ଚୋରି।
ସୀତା ଚୋରି ଭାଗ। ଇଏ ପୁରା ମନ ରହିଯାଇଛି ବୋଧେ?
ହଁ।
ହଁ, ଇଏ ଭଲ ମନ ରହିଛି। ଆଉ କୋଉ ଗୀତ ଗାଇବ ଏଇନେ ରାଜ?
ନଳ ଦମୟନ୍ତୀ।
କୋଉ ବହି କହୁନା ନା, ରାମାୟଣ ନା ଭାଗବତ?
ନାଇଁ, ସେ ରାମାୟଣ।
ରାମାୟଣ। ରାମାୟଣର କଣ ନା?
ନଳ ଦମୟନ୍ତୀ।
ନଳ ଦମୟନ୍ତୀ। ଗାଅ।
ପୁଷ୍କର ସହିତ ନଳ ରାଜା ପଶା ଖେଳି, ରାଜଧନ ସିଂହାସନ ସହିତ ରେ ହାରି ଦୁଃଖ ମନେ ଗୋ, ଦମୟନ୍ତୀ ସହ ଗଲେ ବନେ ଗୋ। ଘୋର ବନେ ଗୁରୁ ଗୁରୁ ଦମୟନ୍ତୀ ରାଣୀ, ବେନି ଜନେ ଦେଖିଲେ ଏକ ସୁବର୍ଣ୍ଣର ପକ୍ଷୀ ଭାସେ ନଳ ଗୋ, ସଖିଆକୁ ଧରିବା ଚଞ୍ଚଳ ଗୋ। ନଧର ପରାଣ ଧନ ମାନ ମୋ ବଚନ, ସୁବର୍ଣ୍ଣର ପକ୍ଷୀ କାହିଁ ଦେଖିଛ ରାଜନ, ଏ ତ ମାୟା ଗୋ, ଦିନେ କାଳେ ଶୁଣା ନାହିଁ ଯା ଗୋ।
ଇଏ ସବୁ ଆମର ଗାଁ ପିଲା, ଆମର ଏ କାଙ୍ଗଳାଜ। ଇଏ ଜଣେ ଗୋଟେ ମୋର ଭାଇ। ଆଉ ଏପଟେ ହେଉଛି ଜଗବନ୍ଧୁ ସାହୁ, ତାର ଟିକେ ଜଳଖିଆ ଷ୍ଟଲ୍, ଛୋଟ ଷ୍ଟଲ୍ ଗାଁରେ ଅଛି। ବେପାର 2 ଘଣ୍ଟା ବେପାର କରୁଛି, 2 ଘଣ୍ଟାରେ ଟଙ୍କା 3-4 ହଜାର ବେପାର ହେଉଛି। ଆଉ କ'ଣ କ'ଣ ସବୁ କରୁଛ କହିଲ ଟିକେ?
ବରା ହେଉଛି ଆଉ
ନୂଆ ନୂଆ ନାଁ କହୁନୁ।
ହଁ।
କି କି ଆଇଟମ୍ ସବୁ ଜଳଖିଆ ଉପରେ ରହୁଛି?
ଜଳଖିଆ ଚପ୍ ହେଉଛି, ବରା ହେଉଛି, ବେସନ ଚପ୍ ହେଉଛି, ବ୍ରେଡ଼ ଚପ୍ ହେଉଛି, ପିଆଜି ମଧ୍ୟ ହେଉଛି, ଆଉ ବୁଟ ବରା ଚପ୍ ହେଉଛି। ଭଲ ଟେଷ୍ଟଫୁଲ୍, ଲୋକ ବହୁତ ହେଉଛନ୍ତି ଆଉ ଭଲ ବେପାର ହେଉଛି। ଆଉ 10-15 ଭିତରେ ସନ୍ଧ୍ୟା ଭିତରେ ବହୁତ ଲୋକ ଆସୁଛନ୍ତି। ବେପାର ବହୁତ, ଟଙ୍କା 5000 ବି ଉପରେ ବି ହେଉଛି, ଅଧିକା ବି ହେଉଛି। କେତେବେଳେ ବେପାର ଅଧିକା ହେଉଛି, ଦିନେ ଦିନେ ହେଉଛି, ଦିନେ ଦିନେ ଅଧିକା ବି ବହୁତ ବି ହେଉଛି। 5000 10,000 ହେଉଛି। ଟାଇମ୍ 3ଟାରୁ ଚାଲିଛି 10ଟା, 9ଟା 10ଟା ଆଗେ ହେଉଛି ଆଉ।
ରାତି 10ଟା? ଆଚ୍ଛା, ସବୁ ରେଟ୍ କ'ଣ ରହୁଛି ବରା ଚପ୍?
ରେଟ୍ ଏବେ ତ ସବୁ ରେଟ୍ ବାଟ ହେଇଥିବାରୁ ତଥାପି ଜିନିଷ ଭଲ, ମାର୍କେଟ ତୁଳନାଠାରୁ ବଡ଼ ସାଇଜ୍ ଟିକେ କରୁଛୁ, ଲୋକ ଆଟ୍ରାକ୍ସନ୍ ହେଇ ଆସୁଛନ୍ତି ଆଉ।
ଠିକ୍ ଅଛି, ଆମେ ଯିବୁ ଆଜି, ଦେଖିବୁ କେମିତି କ'ଣ ହେଇଛି ଟେଷ୍ଟ ଦେଖିବା। ଆଉ ଇଏ ଜେଜେ ଆମର ବସିଛନ୍ତି, ଗୀତ ଗାଉଥିଲେ। ଏପଟେ ପ୍ରଭାତ, ଆମର ଏପଟେ ଧନେଶ୍ୱର, ଏପଟେ ଆମ ଢିଆନା। ଇଏ ହେଉଛି ମୋ ପୁଅ କ୍ରିଷ୍ଣା, ଏପଟେ ଆମ ସେ ଦାଦାଙ୍କ ପୁଅ। ନାଁ କ'ଣ ତୋର? ନାଁ କ'ଣ? ତା ନାଁ ମୁକେଶ। ତୋ ନାଁ? କ୍ରିଷ୍ଣା। ଇଏ କ୍ରିଷ୍ଣା, ଇଏ ମୁକେଶ, ଏ ଦୁଇ ଜଣ ଖେଳୁଛନ୍ତି। ଡ୍ୟାନ୍ସ କର, ଡ୍ୟାନ୍ସ କର। ହଁ, ଏ ଡ୍ୟାନ୍ସ କରୁଛନ୍ତି। ହେ, କୁଆଡ଼େ ସାଡ଼େ, କୁଆଡ଼େ ସାଡ଼େ, କୁଆଡ଼େ? ଏଇଠି ଏଇଠି ନାଚ। ହଁ, ହୁଁ, କ'ଣ ହେଇଛି? କ'ଣ ଖାଇଛୁ? ଖାଇଛୁ କ'ଣ? କ'ଣ ଖାଇଛୁ? ଭାତ ଖାଇଛୁ, ଛତୁଆ ଖାଇଛୁ, ଆଉ କ'ଣ ଖାଇଛୁ? ଛତୁଆ ଖାଇଛି, କ୍ଷୀର ଭାତ ବି ଖାଇଛି। ଆଉ ଇଏ ହୁଣ୍ଡାର ଆର କିଛି ନାହିଁ, ଆର ହୁଟା। ହୁଁ, ନାଚ ନାଚ। ଇଏ ଆମ ବବିନା ଦା ପୁଅ, ଦେଖ କେମିତି ନାଚୁଛି ଦେଖ। ନା ତାର କ'ଣ? ନାଁ କ'ଣ ଥିଲା? ହଁ, ବାପ ବାପ, ଦେଖ। ସେ ଗାଉଁଲି ଷ୍ଟାଇଲ। ହୁଁ। ଇଏ ଆମ ବାପିନା ଦା, ଆଉ ସେ ପୁଅକୁ ଟାଣୁଛନ୍ତି, ନଡ଼ିଆ ବାଉଙ୍ଗାରେ ଟାଣୁଛନ୍ତି, ଗାଉଁଲି ଷ୍ଟାଇଲ ଇଏ। ହୁଁ, ଗୁଆ ଗଛ, ଗୁଆ ଗଛ ବାଉଙ୍ଗାରେ ଟଣା ହେଉଛନ୍ତି। ଗୁଆ ଗଛ ବାଉଙ୍ଗା ଶୁଖିଯାଏ, ଶୁଖିନା ଝଡ଼ିଗଲା ପରେ ସେଇଥିରେ ଟଣା ହେଉଛି। ଦାଦା ଟାଣୁଛନ୍ତି ଦେଖ। ପିଲା ବସି ଖେଳୁଛନ୍ତି। କ୍ରିଷ୍ଣା, ଆଉ ତା ନାଁ ହେଉଛି କ'ଣ? ନାଁ କ'ଣ ଥିଲା ତାର? ମୁକେଶ। କ୍ରିଷ୍ଣା, ମୁକେଶ ଦୁଇ ଜଣ। ଯାଇଥିଲୁ? ଯାଇଥିଲୁ କୁଆଡ଼େ? ବଛରେ କାହିଁ ଯାଇଥିଲୁ?
ଖାତା କାଗଜ ଆଣିବା।
କୋଉ କ୍ଲାସ୍ ତୋର ହେଲାଣି?
ଷଷ୍ଠ।
ଷଷ୍ଠ ହେଲାଣି। ଇଏ ଯାଇଥିଲା ଖାତା କଲମ ଆଣି। ଆଜି ରବିବାର ଛୁଟି ସ୍କୁଲ ନା କ'ଣ?
ସ୍କୁଲ ଛୁଟି ବା।
ଟ୍ୟୁସନ୍ ବି ଛୁଟି ଆଜି ପୁରା। ଆଉ ଆଜି ବଲ୍ ବ୍ୟାଟ୍ ଖେଳ ହେବନି?
ଘାସ ଉଠିଛି।
ଆଜି ଘାସ ଉଠିଛି, ବଲ୍ ବ୍ୟାଟ୍ ଖେଳିବେନି। ଇଏ ଆମର ଅଲି ଭାଇ ଦେଖ, ଗାଧଉଛନ୍ତି। 3ଟା ବାଜିଲାଣି, ଗାଧଉଛନ୍ତି ଦେଖ, ନମସ୍କାର ହେଉଛନ୍ତି ଦେଖନ୍ତୁ। ଆଜି କିଛି କାମ ଧନ୍ଦା କିଛି ନାହିଁ। ଇଏ ଆମ ଗାଁ ମନ୍ଦିର, ମାନେ ଶୁଭେନ୍ଦୁ। ଶୁଭେନ୍ଦୁ, କୁଆଡ଼େ ଯିବୁ? ବନ୍ଧଟା ବାଇନକ ଅଛି, ବନ୍ଧଟା ଅଛି, ମୁଁ ଜାଣିନି। ହୁଁ, ଭିଡ଼ିଓ କରୁଛି। ଆଜି ଯାଇନୁ ଡ୍ୟୁଟି? ଯାଇନୁ କି ଡ୍ୟୁଟି? ଆଜି କ'ଣ ରବିବାର, ସଣ୍ଡେ ଛୁଟି ନା କ'ଣ? ମଙ୍ଗଳବାର ଛୁଟି। ଆଜି କ'ଣ? ଆଜି କି ଛୁଟି? ଆଜି ରବିବାର ବା। ଓହୋ, ଆଜି ମାନେ ଆଚ୍ଛା ଆଚ୍ଛା, ହଉ ହଉ। ଇଏ ଆମ ଗାଁ ମନ୍ଦିର ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି, କିନ୍ତୁ ଆଗ ପୁରା କଚଡ଼ା ହେଇଯାଇଛି ବର୍ଷା ଦିନରେ। ପୁରା ସୁନସାନ ଏରିଆ, କେହି ନାହାନ୍ତି ବର୍ତ୍ତମାନ, ଗାଧୁଆଳ ଟାଇମ୍। ଇଏ ଆମ ଚୁନ, ଚୁନ, ଖାଇଛୁ କ'ଣ?
ଭାତ। ପଖାଳ ଭାତ, ଶାଗ ଭଜା।
ଆଉ ରାଜା କୁଆଡ଼େ ଗଲା?
ରାଜା ନା ଯାଇଛି ପେଣ୍ଠ।
ସ୍କୁଲ ଯାଇନୁ କି ଆଜି?
ଆଜି ରବିବାର।
ଛୁଟି ଆଜି। ଆଉ ତୋ ବୋଉ?
ବୋଉ ଛାତ ଉପରେ।
ଛାତ ଉପରେ। ଆଉ ଇଏ କ'ଣ କରୁଛି?
ଇଏ
ନା କ'ଣ?
ନା, ଲୁସି।
ତମର ଆଜି କ'ଣ ଖାଇବାକୁ କ'ଣ ହେଇଛି ବେ?
ଆଜି ମାଛ।
ଆଜି ମାଛ ହେଇଛି। ଦେଖ, ତାଙ୍କର ଚୁନଙ୍କର ଆଜି ମାଛ ତରକାରୀ ହେଇଛି। ଆଜି ଚୁନ ମାଛ ତରକାରୀ ଖାଇବ। ଆଉ ଚୁନ, ଆମ ପାଇଁ ଅଛି ନା ନାହିଁ?
ହଁ, ଅଛି।
ଚୁନ ମାଛ ହେଇଛି ଆଜି। ଇଏ ଆମ ସିପୁ। ତା ନାଁ କ'ଣ? ତା ନାଁ ଓଧ। ଏ ଆମ ସାନଉ ଦେଖ, ଆଜି ମାଛ ତରକାରୀ ରୋଷେଇ କରିବେ। ଅଧା ରୋଷେଇ ହେଇଛି, ମାଛ ତରକାରୀ ରୋଷେଇ ହବ ଆଜି। ଆଜି ମାଛ ତରକାରୀ କି ମାଛ ସାନଉ? ରୋଇ ମାଛ ଆଣିଛି। ରୋଇ ମାଛ ଚୁନ ପାଇଁ ଏକୁଟିଆ ହେଇଛି ବୋଧେ। ଏ ଦେଖ, ପୁରା କଲର କେମିତି ଦେଖାଯାଉଛି, ପୁରା ରେଡ୍ ରେଡ୍ ହେଇଛି। ଆଜି ସ୍ପେଶାଲ ଭାକୁର ତରକାରୀ। ଭାକୁର ତରକାରୀ କେବଳ ଚୁନ ତୋର। ଚୁନ କେବଳ ଖାଇବ ଆଜି, ରାଜା ନାହିଁ, କେବଳ ଚୁନ ଖାଇବ। ପୁରା ନାଲି ନାଲି ଦେଖାଯାଉଛି ଚୁନ ପୁରା। ଆଜି ଗାଧେଇନୁ କିରେ?
ନା।
ଆଜି ଗାଧେଇନି ସେ। ଆଉ ଚୁନ, ଆଜି ତୁ ପିଇନୁ କି ଆଜି? ନିଶା ଫିସା ହେଇନି ଆଜି? ବିୟର ପିଇନୁ?
ବିୟର କଣ ତମେ ଦଉନା?
ବିୟର ସେ ପୁରା ଡେଲି ବିୟର ପିଉଛି, ଖାଇକି ପୁରା ବିୟର ପିଇ ତା ନିଶା ପ୍ରବଳ। ନିଶା ମାନେ ସେ ମାରିବ ସେମିତି, ପୁରା ପ୍ରବଳ ନିଶା ତାକୁ। ଆଉ ଇଏ ହେଉଛି ଆମ ଗଧ ଓଧ। ଇଏ ହେଉଛି ଆମ ପପୁ। ବର୍ତ୍ତମାନ ଦେଖନ୍ତୁ, ବର୍ଷା ବି ଆସିଲାଣି, ଜୋରସୋର ବର୍ଷା, ବର୍ଷା ଆସିଲାଣି। ଆଉ ଆମ ଗାଁ ଦେଖନ୍ତୁ କେମିତି ପୁରା ହେଇଛି, ଆମ ଗାଁ ମନ୍ଦିର। ଆଉ ଇଏ ହେଉଛି ଆମ ଗାଁ ମନ୍ଦିର। ବର୍ତ୍ତମାନ ଦ୍ୱିପହର ଟାଇମ୍, ପୂଜା କାର୍ଯ୍ୟ, ପୂଜା ଅର୍ଚ୍ଚନା କାର୍ଯ୍ୟ ସରିଯାଇଛି, କେହି ନାହାନ୍ତି ବର୍ତ୍ତମାନ, ପୁରା ସୁନସାନ। ଟିକେ ଆମ ମନ୍ଦିର ଭିତରୁ ବୁଲି ଆସିବା। ଇଏ ହେଉଛି ମା ଲକ୍ଷ୍ମୀ ମାଙ୍କ ମୂର୍ତ୍ତି, ଦେଖନ୍ତୁ କେମିତି ହେଇଛି। ଇଏ ଟୋଟାଲ ହିଁ ଠାକୁରଙ୍କର ବନ୍ଦ ଅଛି, ଦ୍ୱାର ବନ୍ଦ ଅଛି। ମା ନାରାୟଣୀ ମନ୍ଦିର ଇଏ। ଇଏ ମା ସରସ୍ୱତୀ, ଏ ଆମର ଗଣେଶ, ପ୍ରଭୁ ଗଣେଶ। କେମିତି ହେଇଛି ଦେଖନ୍ତୁ। ତୈଲ ଯଦି ରୋଷେଇ ବାସ କାର୍ଯ୍ୟ, ରୋଷେଇ କାର୍ଯ୍ୟ କରନ୍ତି, ହଜାର ଲୋକଙ୍କର ବି ଫୁଟାନ୍ତି। ଆମ ଗାଁରେ ଯେତେ ଭୋଜି ମହୋତ୍ସବ ହୁଏ, ମାନେ ଭୋଜି କରନ୍ତି, ଆଉ ବଡ଼ ବଡ଼ ଭୋଜି ବି କରନ୍ତି। ଦେଖନ୍ତୁ, ଆଜି କି ଯେହେତୁ କିଛି କାର୍ଯ୍ୟ ନାହିଁ, ନଳତା କଟା ଯାଇଥିଲୁ କୁଆଡ଼େ? ଥିଲେ ନଳତା କଟା, ଆଜି ନଳତା କାଟି ଯାଇଥିଲୁ, ନଳତା କାଟା କାର୍ଯ୍ୟ ଚାଲିଛି। ଆଉ ରୋଷେଇ କେତେ ଲୋକଙ୍କ ରୋଷେଇ କର? ରୋଷେଇ କେତେ ଲୋକଙ୍କ କରିପାରିବ? 1000 ଲୋକଙ୍କୁ ରୋଷେଇ କରିବ। ଆମ ଗାଁରେ ଯେତେ ଭୋଜି ହୁଏ କରନ୍ତି। ନମ୍ବରଟା କହିଲେ? ନମ୍ବର କହୁନା, ଫୋନ୍ ନମ୍ବର କୁହ।
ମୋର?
ହଁ।
7894।
ହଁ।
844।
7894 844।
304।
304 ନମ୍ବର। ଆପଣ କଣ୍ଟାକ୍ଟ, ଏଇ ନମ୍ବର କଣ୍ଟାକ୍ଟ କରି ରୋଷେଇ, ଯଦି ରୋଷେଇ କାର୍ଯ୍ୟ ହୁଏ, ଏଇ ନମ୍ବର କଣ୍ଟାକ୍ଟ କରିବେ।
ରୋଷେଇ କରନ୍ତି, ଭାତରେ ଲଙ୍କା ପକେଇ।
ଏ ଆମ ଗାଁ ଲୋକ ସବୁ ଦେଖନ୍ତୁ, ଦେଖନ୍ତୁ।
ଆମ ସୁନ୍ଦରୀ।
ଇଏ ସୁନ୍ଦରୀ। ବାବୁନାଥ, ଆଜି କ'ଣ ପାଣି ଆଣି ଆଉଛ?
ଆଉ କ'ଣ କରିବା?
ନା ମୁକେଶ, ମୁକେଶ, କ'ଣ କରୁଛୁ? ବଇଛୁ? ଖାଇଛୁ କ'ଣ? ଭାତ। ଆଉ କ'ଣ? ପଇଲା। ତୁ କ'ଣ ଖାଇଛୁ କହୁନୁ? ଆଉ ଭାଇ, ପଢ଼ିବାକୁ ଯାଇନୁ କି? କେତେ ଆଡ଼େ ପଢ଼ିଲୁଣୁ? ବଛରି ହାଟ ଯାଏଁ ଗଲାଣି ପାଠ ପଢ଼ା? ଆଁ, ହଁ, ସେ ବଛରେ ହାଟ ଯାଇକି ପଡ଼ିଛି। ଆଉ